ଭାଙ୍ଗିଲା ଜମ୍ମୁ କାଶ୍ମୀର ବିଧାନସଭା। ରାଜ୍ୟପାଳ ସତ୍ୟପାଲ ମଲିକ ବିଧାନସଭା ଭଙ୍ଗ କରିଛନ୍ତି। ଏବେ ପୁଣି ଥରେ ନିର୍ବାଚନ ହେବା ପୂର୍ବରୁ ରାଜ୍ୟରେ ସରକାର ଗଢ଼ିବା ପାଇଁ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ରାଜ୍ୟପାଳଙ୍କୁ ପତ୍ର ଲେଖିଥିଲେ। କହିଥିଲେ ତାଙ୍କ ଦଳର 29 ବିଧାୟକ ଅଛନ୍ତି, କଂଗ୍ରେସର 12 ଏବଂ ନ୍ୟାସନାଲ କନଫରେନ୍ସର 15 ବିଧାୟକ ଅଛନ୍ତି। ଉଭୟ ଦଳ ତାଙ୍କୁ ସମର୍ଥନ କରୁଛନ୍ତି, ତେଣୁ ତାଙ୍କ ପାଖରେ 56 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଥିଲେ। 87 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭାରେ ବହୁମତ ପାଇଁ ଆବଶ୍ୟକ 44 ବିଧାୟକଙ୍କ ସମର୍ଥନ। ସେପଟେ ବିଜେପି ସମର୍ଥନରେ ଜମ୍ମୁ କାଶ୍ମୀର ପିପୁଲ୍ସ ପାର୍ଟି ନେତା ସଜ୍ଜାଦ ଲୋନ୍ ମଧ୍ୟ ସରକାର ଗଠନ ପାଇଁ ଦାବି କରିଥିଲେ। ସଜ୍ଜାଦ ଲୋନ୍ଙ୍କ ଦାବି, ବିଜେପିର 26 ବିଧାୟକ ଏବଂ ଅନ୍ୟ ଦଳର 18 ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ଦୁଇ ପକ୍ଷଙ୍କ ଦାବି ଭିତରେ ରାଜ୍ୟପାଳ ବିଧାନସଭାକୁ ଭଙ୍ଗ କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ କୌଣସି ଦଳକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିନଥିଲା। ପରେ ପିଡିପି ଓ ବିଜେପି ମିଳିତ ସରକାର ଗଢ଼ିଥିଲେ। ବିଜେପିର ସମର୍ଥନ ପ୍ରତ୍ୟାହାର ପରେ ରାଜ୍ୟରେ ରାଜ୍ୟପାଳ ଶାସନ ଜାରି ହୋଇଥିଲା, କିନ୍ତୁ ସେତେବେଳେ ବିଧାନସଭା ଭଙ୍ଗ କରାଯାଇ ନଥିଲା।